ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,031 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 6623 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 3408 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କରୋନାରେ ଆଉ 17 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2197କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 824, କଟକରୁ 320, ପୁରୀରୁ 708, ଅନୁଗୁଳରୁ 456, ବରଗଡ଼ରୁ 450, କଳାହାଣ୍ଡିରୁ 433, ଝାରସୁଗୁଡ଼ାରୁ 418, ଯାଜପୁରରୁ 328, ନୂଆପଡ଼ାରୁ 311, ନବରଙ୍ଗପୁରରୁ 306, ସମ୍ବଲପୁରରୁ 302, ବଲାଙ୍ଗୀରରୁ 274, ନୟାଗଡ଼ରୁ 269, ଭଦ୍ରକରୁ 248, ବାଲେଶ୍ୱରରୁ 230, ଢେଙ୍କାନାଳରୁ 244, କେନ୍ଦ୍ରାପଡ଼ାରୁ 243, ଗଞ୍ଜାମରୁ 209, ମୟୂରଭଞ୍ଜରୁ 207, ବୌଦ୍ଧରୁ 183, ସୁବର୍ଣ୍ଣପୁରରୁ 169, କେନ୍ଦୁଝରରୁ 166, କୋରାପୁଟରୁ 142, ରାୟଗଡ଼ାରୁ 132, ଦେବଗଡ଼ରୁ 118, ଜଗତସିଂହପୁରରୁ 115, ଗଜପତିରୁ 89, କନ୍ଧମାଳରୁ 75, ମାଲକାନଗିରିରୁ 62 ଏବଂ ଷ୍ଟେଟପୁଲରୁ 271 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5,44,873 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 94,760ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 4,47,863 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।